ଭବାନୀପୁରରୁ କାହିଁକି ହାରିଲେ ମମତା? ପଶ୍ଚିମବଙ୍ଗରୁ ଟିଏମସି ସରକାର ଭାଙ୍ଗିଲା କାହିଁକି? ମମତାଙ୍କ ଉପରେ କେମିତି ଭାରି ପଡ଼ିଲେ ଶୁଭେନ୍ଦୁ? ମେ 4 ତାରିଖରେ ବଙ୍ଗବାସୀଙ୍କ ରାୟ ପ୍ରକାଶ ପାଇବା ପରେ ସାରା ଦେଶକୁ ଆଶ୍ଚର୍ଯ୍ୟ କରିଥିଲା। ଟିଏମସିର ପରାଜୟକୁ ନିଜେ ମମତା ସ୍ୱୀକାର କରିପାରିନଥିଲେ। ହେଲେ ଏସବୁ ଘଟିଲା କାହିଁକି? ବଙ୍ଗଳାରେ ଏଥର ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ବେଶ ଅଧିକ ରହିଥିଲା। ଗୃହମନ୍ତ୍ରୀ ଅମିତ ଶାହା ନିଜେ ଶୁଭେନ୍ଦୁ ଅଧିକାରୀଙ୍କୁ ମମତାଙ୍କ ଆସନ ଭବାନୀପୁରରୁ ନିର୍ବାଚନ ଲଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ହରାଇଥିଲେ ଶୁଭେନ୍ଦୁ। ଭବାନୀପୁରରେ ମମତାଙ୍କ ଭୋଟ ହ୍ରାସ ପାଇଥିବା ନିର୍ବାଚନ ପୂର୍ବରୁ ଜାଣିପାରିଥିଲା ବିଜେପି। କାରଣ 2024ରେ ଲୋକସଭା ଫଳାଫଳ 5ଟି ୱାର୍ଡରେ ବିଜେପିକୁ ଆଗୁଆ ରଖିଥିଲା। ଏଥର ମମତାଙ୍କୁ ହରାଇବାକୁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ବିଜେପି ପାଇଁ ସବୁଠୁ ବଡ଼ ଫ୍ୟାକ୍ଟ ହେଲା ପଶ୍ଚିମବଙ୍ଗର ଜନତା ଖୋଲା ସମର୍ଥନ। ସରକାର ପରିବର୍ତ୍ତନ ପାଇଁ ଭୋଟରମାନେ ଖୋଲାଖୋଲି ପରିବର୍ତ୍ତନ ନାରା ଦେଇଥିଲେ, ଯାହାକୁ ଦୃଷ୍ଟିରେ ଦେଖି ଦିଦି ସେନାକୁ ପରାସ୍ତ କରିବାକୁ ମୋଦି ସେନା ସମ୍ପୂର୍ଣ୍ଣ ଭାବେ ରୋଡ ମ୍ୟାପ୍ ତିଆରି କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ନକଲି ଭୋଟରକୁ ହଟାଇବା ପାଇଁ ଏସ୍ଆଇଆର୍ କରାଯାଇଥିଲା। ଅତୀତରେ ବାମପନ୍ଥୀ କିମ୍ବା ତୃଣମୂଳ ସରକାରଙ୍କୁ ସାହାଯ୍ୟ କରିଥିବା ଜାଲିଆତି ଏବଂ ଭୋଟରକୁ ବିରାମ ଦିଆଯାଇଥିଲା, ଯାହାଫଳରେ ସଠିକ୍ ଭୋଟର ଭୋଟ ଦେଇଥିବାରୁ ଦିଦିଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଥିଲା ବିଜେପି। ମମତାଙ୍କ ହାରିବାର ଆଉ ଏକ ପ୍ରମୁଖ କାରଣ ହେଉଛି ଆରଜିକର ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା। ବିଜେପି ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପ୍ରାର୍ଥୀ କରି ମମତାଙ୍କୁ ଅକଳରେ ପକାଇ ଦେଇଥିଲା। କାରଣ ଆରଜିକର ଦୁଷ୍କର୍ମ ଓ ହତ୍ୟା ଘଟଣା ମମତା ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।